Hey guys, welcome back to my channel. ବହୁତ ସାରା ମୋତେ କମେଣ୍ଟ ଆସୁଥିଲା, ଇନଷ୍ଟାଗ୍ରାମରେ ବି ବହୁତ ଛୁଆ ମେସେଜ୍ କରୁଥିଲେ କି ଆଉଟଲାଇନ୍ର ଟ୍ୟୁଟୋରିଆଲ୍ ଭିଡ଼ିଓ ଆଣିବା ପାଇଁ। ମୁଁ ଆଉଟଲାଇନ୍ କେମିତି କରିଛି ଏଇ ଭିଡ଼ିଓରେ କହିବି। ଆଉ ଆଉଟଲାଇନ୍ ମୁଁ ଗ୍ରିଡ୍ ମେଥଡ଼ରେ ଆଉଟଲାଇନ୍ ବନାଏ, ଆଉ ଫ୍ରି ହ୍ୟାଣ୍ଡ ମୁଁ ମିନି ସ୍କେଚ୍ ଯେଉଁ ବନାଏ, ସେଗୁଡ଼ା ଫ୍ରି ହ୍ୟାଣ୍ଡରେ ହିଁ ବନାଏ। ଆଉ ଫ୍ରି ହ୍ୟାଣ୍ଡରେ ବି ମୋର ଅଛି ଏକ୍ସପିରିଏନ୍ସ, କିନ୍ତୁ ମୁଁ ଏଇ ଯେଉଁ ଡ୍ରଇଂଗୁଡ଼ା ସବୁ କରୁଛି, ଏଗୁଡ଼ା ସବୁ ଯେଉଁ କମିଶନ ୱାର୍କ ହେଲା, ଏଗୁଡ଼ା ସବୁ ମୁଁ ଗ୍ରିଡ୍ ମେଥଡ଼ରେ କରୁଛି। ତ ଗ୍ରିଡ୍ ମେଥଡ଼ରେ କେମିତି ଆଉଟଲାଇନ୍ ବନାଯାଏ, ସେଇଟା ମୁଁ ଭଲସେ କହିବି ପୁରା ଏ ଭିଡ଼ିଓରେ। ବାସ୍, ଭିଡ଼ିଓକୁ ପୁରା ଭଲସେ ଦେଖିବେ, ନହେଲେ କିଛି ବି ବୁଝିପାରିବେନି। ତ ଭିଡ଼ିଓ ଏବେ ଷ୍ଟାର୍ଟ କରିବା।
ଫାଷ୍ଟ ଗୋଟେ ଆପ୍ଟେ ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ଡ୍ରଇଂ ଗ୍ରିଡ୍ ମେକର୍, ସେଇଟା ମୁଁ ଡାଉନଲୋଡ଼୍ କରିଥିଲି, ତ ମୋ ଫୋନ୍ରେ ଅଛି। ସେଇଟା କ୍ଲିକ୍ କଲେ କିଛି ଏମିତି ଇଣ୍ଟରଫେସ୍ ଆସିବ। ତାପରେ ଏଠି କ୍ଲିକ୍ କଲେ ଆମର ଗ୍ୟାଲେରୀ ଶୋ ହେବ। ତାପରେ ଯେଉଁ ଫଟୋ ଆପଣ ଡ୍ରଇଂ କରିବେ, ସେଇଟା ସିଲେକ୍ଟ କରିବେ। ମୁଁ ତ ଫଟୋ ରଖିଛି ବାଛିକି, ଯେଉଁ ଓଡ଼ିଆ ହିରୋଇନ୍ ଶିବାନୀ। ତାପରେ ଏଠି କ୍ଲିକ୍ କଲେ ଯେଉଁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେବ ଫଟୋ। ତ ମୁଁ ଆଗରୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରିଦେଇଥିଲି, ସେଥିପାଇଁ ଏଠି କ୍ଲିକ୍ କରିବା କିଛି ମୋର ଦରକାର ନାହିଁ। ତାପରେ ତା ସାଇଡ଼୍ରେ ଅଛି ଗୋଟେ ସ୍କୋୟାର ବକ୍ସ, ସେଠି କ୍ଲିକ୍ କରିବାକୁ ପଡ଼ିବ, ଏଇଟା ସ୍କୋୟାର ହେଇଯିବ। ତାପରେ ଏଠି କ୍ଲିକ୍ କରିବାକୁ ପଡ଼ିବ। ଏଠି ଆମର 15 ଟାଇପ୍ କରିଦେବା, କାରଣ ଆମର ଯେଉଁ ପେପରର ସାଇଡ଼୍ଟାରେ ଅଛି 30 ସେଣ୍ଟିମିଟର। ଆମେ 2 2 ସେମିର ବକ୍ସ କଲେ ଆମର ହେଉଛି 15ଟା ହେବ ବକ୍ସ। ତାପରେ ତଳେ ଦେଖ, ଆମର ବକ୍ସ ରହୁଥିବ 10ଟା, ନହେଲେ 11ଟା ରହୁଥିବ, କାରଣ ତଳଟା ଯେଉଁ A4 ସାଇଜ୍ର ତଳଟା ହେଉଛି 21 ସେଣ୍ଟିମିଟର, ତ 10 କି 11 ଭିତରେ ରହିବ। ଗ୍ରିଡ୍ ଲାଇନ୍ ଗୁଡ଼ା ଯେଉଁ ବେଶୀ ମାନେ ମୋଟା ଦେଖାଯାଉଛି, ସେଥିପାଇଁ ଏଠି କ୍ଲିକ୍ କଲେ ଏ ଟାଇପ୍ କରିଦେବା। ତାପରେ ଓକେ ମାରିଦେବା। ଲାଇନ୍ ଗୁଡ଼ା ବହୁତ ସରୁ ହେଇଯିବ, ତାପରେ ସୁବିଧା ହେବ ଡ୍ରଇଂ କରିବା। ତାପରେ ଏଠି କ୍ଲିକ୍ କଲେ ଆମର ଆସିବ କଲର୍। ଯେଉଁ ଗ୍ରିଡ୍ ଲାଇନ୍ ଗୁଡ଼ା ପଡ଼ିଛି, ତାର କଲର୍ ଯଦି ଆପଣ ଚେଞ୍ଜ କରିବା ପାଇଁ ଚାହିଁବେ, ତ ଏଠି କ୍ଲିକ୍ କଲେ ଏଠି ସବୁ କଲର୍ ଚେଞ୍ଜ କରିପାରିବେ ଆପଣ। ସବୁ ଯାକ ବଢ଼େଇ ଦେଲେ ସେଟା ହେଇଯିବ ଧଳା। ଏଠି ଅପାସିଟି ବି କମେଇ ପାରିବେ। ମୋର ବ୍ଲାକ୍ ହିଁ ରଖିବାର ଅଛି, ତ ମୁଁ କିଛି କଲିନି। ତାପରେ ଫଟୋଟା କେମିତି ଡାଉନଲୋଡ଼୍ କରିବେ ଏବେ ଭାବୁଥିବେ ଆପଣ। ତ ଏଠି କ୍ଲିକ୍ କଲେ ଫଟୋ ଆମର ସେଭ୍ ହେଇଯିବ ଗ୍ୟାଲେରୀରେ। ପେପରଟା ଅଛି ମୋର କାର୍ଟେଜ୍ ପେପର, A4 ସାଇଜ୍ର। 30 ସେଣ୍ଟିମିଟର ସ୍କେଲ୍ ଦରକାର ହେବ, ଗ୍ରିଡ୍ ପକାଇବାକୁ ସୁବିଧା ହେବ। ଗ୍ରିଡ୍ ଲାଇନ୍ ଡ୍ରଇଂ କରିବା ପାଇଁ HB pencil ହିଁ ୟୁଜ୍ କରିବା ଦରକାର, ନହେଲେ ପୁଣି ଗ୍ରିଡ୍ ଲାଇନ୍ ଇରେଜ୍ କଲାବେଳକୁ ଦାଗ ରହିଯିବ। ତ ଫାଷ୍ଟ ମୁଁ ସ୍କେଲ୍କୁ ରଖୁଛି ପୁରା ମାନେ 2 2 ସେମି ବ୍ୟବଧାନରେ ମୁଁ ଡଟ୍ ଲଗେଇ ଦେଉଛି। ତାପରେ ଆମେ ତାକୁ ଜଏଣ୍ଟ କରିବା। ମୁଁ କେମିତି କେମିତି କରିଛି, ଭିଡ଼ିଓକୁ ଭଲସେ ଦେଖ, ନହେଲେ ବୁଝିପାରିବନି। କ୍ୟାମେରା ଟିକେ ପାଖକୁ ନେଇ ଆସୁଛି, ଫଳରେ କି ଭଲସେ ଦେଖିପାରିବେ ଆପଣମାନେ। ସେ ମୁଁ କେମିତି 2 2 ସେମି ବ୍ୟବଧାନରେ ଯେଉଁ ଡଟ୍ ଦେଉଛି, ତାକୁ ପୁଣି ପଛରେ ଯୋଡ଼ିବା। ଏଟା ଆମର ପୁରା ଭଲସେ ମାନେ 2 ସେମିରୁ ହିଁ ଷ୍ଟାର୍ଟ ହେଇଥିଲା, ତ 2 ସେମିରୁ ହିଁ ପୁଣି ଷ୍ଟାର୍ଟ କରିକି ଡଟ୍ ତ ଦେଲେ ହେବ। ତ ସେପଟା ଯେମିତି ହେଇଥିଲା, ଏପଟା ବି ମୁଁ ଠିକ୍ ସେମିତି ହିଁ ଡଟ୍ ଡଟ୍ ଦେଇଦେବି। ତାପରେ ପୁଣି ଏପଟ ଡଟ୍କୁ ସେପଟ ଡଟ୍ରେ ମାନେ ଯେଉଁ ସ୍କେଲ୍ ରଖିବାକୁ ପଡ଼ିବ ପୁରା ସିଧାରେ ଭଲସେ। ତାପରେ ମୁଁ ଦୁଇପଟ ଯାକ ଡଟ୍କୁ ଜଏଣ୍ଟ କରୁଛି। ପୁଣି ସେମ୍ ପ୍ରୋସେସ୍ରେ ଏପଟେ ବି ମୁଁ ଡଟ୍ ଦେଇଦେଉଛି, ଦେଖିପାରୁଥିବେ ଆପଣ। ପୁଣି ୟାକୁ ବି ମୁଁ ଜଏଣ୍ଟ କରିଦେଲି। ତ ଏବେ ଆମର ପେପରରେ ବି ଗ୍ରିଡ୍ ରେଡ଼ି ଆଉ ଫଟୋରେ ବି ଗ୍ରିଡ୍ ରେଡ଼ି। ତାପରେ କେମିତି କରିବା ଡ୍ରଇଂ, ସେଇଟା ମୁଁ କହୁଛି ଧୀରେ ଧୀରେ। ଫୋନ୍ରେ ଆମର ଯେଉଁ ଅଛି ଗ୍ରିଡ୍, ସେଠୁ ଆମକୁ ଯେଉଁଠୁ ଡ୍ରଇଂ ଷ୍ଟାର୍ଟ କରିବାକୁ ପଡ଼ିବ। ମୁଁ ଏଇଠୁ ହିଁ ଡ୍ରଇଂ ଷ୍ଟାର୍ଟ କରିବି। ପୂର୍ବରୁ ଆମର ଆସୁଛି ଏଇଟା 4 ନମ୍ବର, ଆଉ ସାଇଡ଼୍ରୁ ଆସିଲା ବେଳକୁ 5 ନମ୍ବର ବକ୍ସ। ତ ମୁଁ ସେଠି ଗୋଟେ ଚିହ୍ନ ଦେଇଦେଲି। ତାପରେ ସେଇଠୁ ଆମର ଡ୍ରଇଂ ଷ୍ଟାର୍ଟ କରିବା। ଦେଖ, ଏଠି ଯେଉଁ ଲାଇନ୍ ଅଛି ଫେସ୍ରେ, ଏଇଟା ହେଉଛି ମିଡ଼ିଲରୁ ଟିକେ ଲେଫ୍ଟକୁ ଅଛି। ତ ମିଡ଼ିଲରୁ ଟିକେ ଲେଫ୍ଟକୁ ଆମର ଗୋଟେ ଚିହ୍ନ ଦେଇକି ତାପରେ ସେଠୁ ଆମର ଡ୍ରଇଂ ଷ୍ଟାର୍ଟ କରିବା ଧୀରେ ଧୀରେ। ଫୋନ୍ଟା ମୁଁ ସେଲୋ ଟେପ୍ରେ ଏମିତି ରଖିଛି। ତ ଆପଣଙ୍କ ପାଖରେ ଯଦି ଷ୍ଟାଣ୍ଡ ଥିବ, ତ ଆପଣ ଷ୍ଟାଣ୍ଡ ବି ୟୁଜ୍ କରିପାରିବେ। ତ ଏବେ ଖାଲି ଫୋନ୍ରେ ଦେଖିବା ଫଟୋଟା, ଯେଉଁ ଫଟୋରେ ଯେଉଁ ଲାଇନ୍ ଯେମିତି ଯେମିତି ଯାଇଛି, ତ ପେପରରେ ବି ଠିକ୍ ସେମିତି ହିଁ ଆମକୁ ଲାଇନ୍ ଦେଇକି ଡ୍ରଇଂ କରିବାକୁ ହେବ। ବାସ୍, ଖାଲି ଭଲସେ ଦେଖିକି ଯେଉଁ ବକ୍ସରେ ଯାହା ଅଛି, ସେୟା ସେୟା ସେମ୍ ଡ୍ରଇଂ କରିଦେବାକୁ ହେବ। ତ ଭିଡ଼ିଓଟା ମୁଁ ଟିକେ ସ୍ପିଡ଼ କରିଦେଉଛି ଏଠି, ଅବଶ୍ୟ ଆଉ କିଛି କହିବାକୁ ନାହିଁ, ତ ଭିଡ଼ିଓଟା ମୁଁ ଟିକେ ସ୍ପିଡ଼ କରିଦେଉଛି।